I miss you, my stupid girl. I really miss you.
ନା ତ ମୋ ମନରେ କିଛି ଦୁଃଖ ଅଛି, ନା ତ ମୋତେ କେହି କଷ୍ଟ ଦେଇଛନ୍ତି, ତାହେଲେ ଲୁହ କାହା ପାଇଁ?
ବୋଧେ କେହି ତତେ ମନେ ପକେଇ ବହୁତ କଷ୍ଟରେ ଅଛି। ତା କଷ୍ଟ ତୋ ଆଖିରେ ଲୁହ ବହୁଛି।
ତୋରି ପାଇଁ, ତୋ ପାଇଁ।
ସେ ଫଟୋ ଭାଙ୍ଗିବା ପାଇଁ ସାରେ। ଯାଅ ଏବେ ନା ଏ ରୁମ୍ରେ ରାଇତା ପରି ବୋଇ ଯାଅ। ହେଲେ ଆଗକୁ ମତେ ଏମିତି ଗାଳି କରିବନି, ଏମିତି ଜୋର ପାଟି କରିକି ମତେ ଜମା ବି ଗାଳି କରିବନି।
Stupid. ତମ ବିନା ତ ଏବେ ସବୁ କିଛି ବଦଳି ଯାଇଛି ଚିକି। ନା ଦିନରେ ଆଲୋକ ଅଛି, ନା ରାତିରେ ଅନ୍ଧାର ମୋତେ ଡରଉଛି, ନା ଋତୁ ହିସାବରେ ମୌସମ ବଦଳୁଛି। ଏବେ ତ ଏ ରାମ ଆଉ ରାମ ହେଇକି ନାହିଁ ଚିକି। ଏ ଡ୍ରାମା ଆଉ ମୁଁ ବେଶୀ ଦିନ କରିପାରିବିନି ଚିକି, ପାରିବିନି, ମୁଁ ପାରିବିନି, ପାରିବିନି।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଛାରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ତେବେ ମୋ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ। ତୋରି ପାଇଁ, ତୋ ପାଇଁ।
ଏ ଲୁହ, ଏ ଲୁହ କେମିତି ଆସିଲା? କାହା ପାଇଁ କାନ୍ଦୁଛି ମୁଁ?
ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ।
I miss you. I miss you, my stupid girl. I really miss you.
ନା ତ ମୋ ମନରେ କିଛି ଦୁଃଖ ଅଛି, ନା ତ ମୋତେ କେହି କଷ୍ଟ ଦେଇଛନ୍ତି, ତାହେଲେ ଏ ଲୁହ କ'ଣ ପାଇଁ?
ଏ ଲୁହ ନିଜ ଲୋକର କଷ୍ଟ ପାଇଁ ଆସିଛି ପାର୍ବତୀ। ବୋଧେ କିଏ ତତେ ମନେ ପକେଇ ବହୁତ କଷ୍ଟରେ ଅଛି, ତା କଷ୍ଟ ତୋ ଆଖିରେ ଲୁହ ହେଇ ବହୁଛି।
ନନ୍ଦୁ, କ'ଣ କହିଯାଉଛ? ଆରେ କାହା କଷ୍ଟ ପାଇଁ ମୋ ଆଖିରେ କାହିଁକି ଲୁହ ଆସିବ? ଆଉ ମତେ ମନେ ପକେଇବା ମଣିଷ ମୋ ପାଖରେ ଅଛନ୍ତି, ମୋ ବାବା। ତାହେଲେ ଆଉ କିଏ ମତେ କାହିଁକି ମନେ ପକେଇବ?
ବୋଧେ ଆଉ କେହି ଥିବେ, ତୁ ତାକୁ ଭୁଲି ଯାଇଛୁ।
ମୁଁ ବି ଏତେ ବଡ଼ ବୋକି, ନନ୍ଦୁ କଥାରେ କିଛି ବି ଭାବୁଛି। ଆରେ ମତେ କେହି କାହିଁକି ମନେ ପକେଇବ? ମୋର ସେମିତି କିଏ ଅଛି?
ମୁଁ ଅଛି ନା, ତୋ ଜୀବନ ସବୁ କିଛି। ଶ୍ୱଶୁରଜୀ ଆଶୀର୍ବାଦ ଦିଅ। ଆଉ ଦଉନାହାନ୍ତି। I my Parvati darling, ଖାଇବାକୁ ବନେଇଛ ବୋଧେ ନିଶ୍ଚୟ। ଆଜି ମୁଁ ପୁରା ପେଟ ପୁରା ଖାଇବି। ଖାଇବି ନା? କାଇଁ ଠିଆ ହେଲ, ବସୁନ। ତମ ଭାଉଜ ତ ସ୍ନେହରେ କରିଛି, ବସ। ଆଗ ଅପେକ୍ଷା କିଛି ବଦଳିନି, ଖାଲି ଟିକେ ସୁନ୍ଦର ହେଇଯାଇଛି। ଆକୁ କାବୁ କରିବା ଏତେ କଷ୍ଟ ନୁହଁ। ଦେଖିଲ ତ ତମ ଭାଇର ପାୱାର ଆଗରେ କେମିତି ଚୁପଚାପ ଗୋଲାମ ପରିକା ଠିଆ ହେଇଛି। ଯେମିତି ମୋ କଥାରେ ଆଗରୁ ଉଠ ବସ ହଉଥିଲା, ଠିକ ସେମିତି। କଣ ହେଲା? ଓହୋ, ମାନେ ନିଜ ସ୍ୱାମୀକୁ ନିଜ ହାତରେ ଖାଇବା ବାଢ଼ିକି ଦବ କି? ଠିକ ଅଛି, ମୁଁ ତମଠୁ ସେ ହକ୍ ଛଡ଼େଇ ନଉନି। ଦିଅ ଦିଅ ଦିଅ।
ଲାଗୁଛି ଇଏ ଆଜି ଏଠୁ ମାଡ଼ ଖାଇକି ଯିବ।
କହିଲି ପରା ଉଠ। ଭଲରେ ଉଠିବୁ ନା ମୋର ଏ ପିତ୍ତଳ ଡଙ୍କି ତୋତେ ଉଠେଇବାରେ କାମ କରିବ? ଉଠ। ଆରେ ଉଠିବୁ ନା? ଗୋଟେ କଥା ମନେ ରଖ, ଏ ଘରର ଦ୍ୱାରବନ୍ଧ ଡେଇଁବା ଆଗରୁ 10 ଥର ଭାବିବୁ, ତ ନହେଲେ।
ଆରେ ଆରେ ଆରେ, ଏମିତି କଣ କରୁଛୁ? ନିଜ ସ୍ୱାମୀ କିଏ କିଏ ମାରେ? ଏମିତି କିଏ ମାରେ?
ଚୁପ୍ କର। କିଏ କାହାର ସ୍ୱାମୀ? ତୁ କେବେ ବି ମୋ ସ୍ୱାମୀ ନୁହେଁ। ଆରେ ଯଦି ତୁ ମୋ ସ୍ୱାମୀ ହେଇଥାନ୍ତୁ ତାହେଲେ ତୋ ନାଁର ମୋ ମଥାରେ ସିନ୍ଦୁର ଥାନ୍ତା। କାହିଁ ସିନ୍ଦୁର? ଏ ମିଛ କାହାଣୀ ତୁ ମତେ ଶୁଣାନି। ମୁଁ ଭଲ ଭାବରେ ଜାଣିଛି ତୁ ଏସବୁ କେବଳ ସେ ଜାଗା ପାଇଁ କରୁଛୁ। ହେଲେ ଗୋଟେ କଥା ମନେ ରଖ, ଏସବୁ ତତେ କିଛି ବି ମିଳିବନି, ନା ମୁଁ ନା ସେ ଜାଗା। ବାହାର ଏଠୁ, ବାହାର। ଆରେ ବାହାର କହିଲି ପରା।
ଏ ପଣ୍ଡିତ, ଏ ପଣ୍ଡିତ, ତାକୁ ବୁଝା। ସେ ମୋ ସ୍ତ୍ରୀ। ଆମର ବାହାଘର ପାଇଁ ଯାହା କଥା ହେଇଥିଲା ସେ ସବୁ ପୁରା କର।
ନହେଲେ କିଛି ବି ଭଲ ହବନି କହୁଛି।
ମୋ ବାବାଙ୍କୁ ଧମକ ଦବୁ? ମୋ ବାପାଙ୍କୁ କହିବୁ ତୁ? ଚାଲ ବାହାର।
ପାର୍ବତୀ, ପାର୍ବତୀ, ଏ ରହିଯା, ରହିଯା।
ଏ ପାର୍ବତୀ, ତୁ କିଛି ଠିକ କରୁନୁ, ଆର ପରିଣାମ ବହୁତ ଭୟଙ୍କର ହବ। ସତଟା କଣ ତୋ ବାବା ଜାଣିଛି। ତତେ ମୋ ସହିତ ରହିବାକୁ ପଡିବ, ସେ ପୁଣି ମୋ ସ୍ତ୍ରୀ ହେଇକି।
ଆଉ ଭୁଲ ଏବେ ଯଦି ରାସ୍ତା ଭୁଲିଥିବୁ କି ଏ ଘରକୁ ଆସିଥିବୁ, ତାହେଲେ ମୁଁ ତୋ ଚେହେରା ଭୁଲେଇ ଦେବି। ଯା ଏଠୁ।
ଏଇ ଚାଲ।
ବାବା, ବାବା, ଏସବୁ କ'ଣ? ତମେ କାହିଁକି ତାଙ୍କ ନାଁରେ ପୋଲିସରେ କମ୍ପ୍ଲେନ୍ କରୁନ? ହଁ, ସେ ବାରମ୍ବାର ଏମିତି ଜୋର ଦେଇକି କାହିଁକି କହୁଛି ମୁଁ ତା ସ୍ତ୍ରୀ ବୋଲି? କାହିଁ ମତେ ତ ସେସବୁ କିଛି ମନେ ପଡୁନି, ଆଉ ନା ତାକୁ ଦେଖିଲେ ମତେ କିଛି ଫିଲ୍ ହଉଛି। ତାହେଲେ ଏସବୁ କ'ଣ ବାବା? ବେଳେବେଳେ ମତେ ଏମିତି ଲାଗୁଛି ଯେମିତି ମୋ ଚାରିପାଖେ ଯାହା ବି ଅଛି ସେ ସବୁ କିଛି ମିଛ। ଏସବୁ ମୋର କିଛି ନୁହଁ। ସମସ୍ତେ ମୋ ପାଇଁ ଅଜଣା। ବାବା, ବାବା, କୁହ ନା, ମତେ ଏମିତି କାହିଁକି ଲାଗୁଛି? କୁହ ବାବା, କ'ଣ ଏସବୁ? ମତେ ଏମିତି କାହିଁକି ଲାଗୁଛି ବାବା?
ସେମିତି କିଛି ବି ନାହିଁ ରେ ମା। ବାସ୍ ଗୋଟାଏ ଦୁର୍ଘଟଣା ପରେ ତୋ ଜୀବନ ବଦଳି ଯାଇଛି, ଆଉ କିଛି ନାହିଁ ରେ ମା, ଆଉ କିଛି ନାହିଁ। ମତେ କ୍ଷମା କରିଦେବ ଦେବୀ ମା, ମୁଁ ଚାହିଁକି ବି ସତ କହିପାରୁନି। କାହିଁକି ତମେ ମତେ ଏସବୁ କରିବାକୁ ବାଧ୍ୟ କରିଲ ମୁଁ ଜାଣିନି, ହେଲେ ଏ ଝିଅର ଜୀବନ ମୋ ପାଇଁ ବିପଦରେ ନ ପଡୁ।
ବିପଦକୁ ଦୂର କରିବା ପାଇଁ ତ ସେ ଆସିଛି। ସେ ପାପୀଙ୍କୁ ତାଙ୍କ ଦଣ୍ଡ ନିଶ୍ଚୟ ଦବ।
ନିଜକୁ କ'ଣ ଭାବିଛି ସିଏ? ହଁ, ମତେ ଗାଳି କରିବ? ଏ ଚୁମକିକୁ ଗାଳି କରିବ ସିଏ? ଯଦି ତା ଜାଗାରେ ଆଉ କେହି ଥାନ୍ତା ନା, ତାହେଲେ ତା ମୁହଁ ମାରିକି ମୁଁ ଭାଙ୍ଗି ଦେଇଥାନ୍ତି। ଚିଙ୍ଗମ ଚବାକେ। ଖାଲି ଏ ଚୁମକି ଗୁଡ୍ ଗାର୍ଲ ନ ହେଇପାରେ, ହେଲେ ତା କଥାରେ ପକ୍କା। ସେଇଥିପାଇଁ ମୁଁ ତାକୁ ଛାଡ଼ିଦେଲି। ମତେ ଏମିତି ଅନେଇକି ଇସ୍ମାଇଲ କାହିଁ କରୁଛ? ଏମିତି ଦେଖୁଛ କାହିଁକି ମତେ? ଏସବୁ ଯାହା ହେଲା ତମରି ପାଇଁ ହେଲା। ଏମିତି ଡୁପ୍ଲିକେଟ ଫେସ୍ ବନେଇବା କ'ଣ ନିହାତି ଦରକାର ଥିଲା?
ଭାଉଜ, କଣ ହେଇଛି?
ମତେ ନୁହଁ, ତମର ସେ ଉପର ମୁହାଁ ଖଡୁସ ଭାଇକୁ ଯାଇକି ପଚାର, ସେ କହିବେ କ'ଣ ହେଇଛି।
ମତେ ଗାଳି ଦେଲେ ସେ, ମତେ ଗାଳି କଲା।
ଚିକି, ଆରେ କଣ ହେଇଛି ତୋର? ହଁ, କଣ ହେଇଛି? ତୁ କଣ ପାଇଁ ଏମିତି କାନ୍ଦୁଛୁ? ଓହୋ ଚିକି, ଚିକି, କାନ୍ଦ ବନ୍ଦ କର, ମୋ କଥା ଟିକେ ଶୁଣ। ଆରେ ତୁ ତ ରାମକୁ ଜାଣିଛୁ, ସେ କେମିତିକା ପିଲା।
ଜାଣିଛି, ମୁଁ ଜାଣିଛି। ଓ ମାଇ ଭଗବାନ, ମୁଁ ତ ଭୁଲି ଯାଇଥିଲି ଏଇଟା ଚିକିର ହାଉସ୍, ମୋର ନୁହେଁ। ଏବେ ତ ମୁଁ ଫସି ଯାଇଥାନ୍ତି।
ଜାଣିଛି ନା ମା, ମୁଁ ତାଙ୍କୁ ବହୁତ ଭଲରେ ଜାଣିଛି, ଆଉ ସେଇଥିପାଇଁ ତ ମୁଁ ଟିକେ ଏବେ ଚୁପ୍ ଅଛି। ହେଲେ ମୋ ମନକୁ କିଏ ବୁଝେଇବ? ସେ ତ ଏତେ ଜଲ୍ଦି ବୁଝିବନି ନା। ହଁ, ଆଇଡିଆ। ଭାଉଜ, ମୋ ପାଖରେ ନା ଗୋଟେ ମସ୍ତ ଆଇଡିଆ ଅଛି, ତମ ମନ ବୁଝିଯିବ। ଆଚ୍ଛା, କଣ ଅଛି? ଆରେ ସେଇଟା ମ, ଯୋଉଟା ତମେ ସବୁବେଳେ କର। କଣ ବୁଝିପାରୁନ? ଯେତେବେଳେ ସମସ୍ତଙ୍କର ମନ ସ୍ୟାଡ୍ ଥାଏ, ତମେ ସେତେବେଳେ ଯାହା କର, ସେଇ ଆଇଡିଆ କଥା କହୁଛି ମୁଁ।
ଆରେ ୟାର, ସିଏ ସିନା ଚିକି, ମୁଁ ହେଲି ଚୁମକି। ମୁଁ କେମିତି ଜାଣିବି ଏସବୁ? ମୁଁ ଏବେ କ'ଣ କରିବି, କ'ଣ କହିବି? ଆଚ୍ଛା, ମତେ କ'ଣ କରିବାକୁ ହବ?
ନା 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 ନା, ମୁଁ ଥାଉ ଥାଉକା ମୋ ଗେହ୍ଲି ଭାଉଜ ଏସବୁ କାମ କଣ କରିପାରିବେ? ତା ଛଡ଼ା ତମର ତ ମନ ଖରାପ ଅଛି ନା, ତମ ମନ ସ୍ୟାଡ୍ ଅଛି, ତ ଏସବୁ କାମ କିଏ କରିବ? ମୁଁ କରିବି।
ଆରେ ବାह, ବଢିଆ କଥା।
ତମେ ଗୋଟେ କାମ କର, ତମେ ଏଇଠି ଟିକେ ୱେଟ୍ କର, ମୁଁ ଏବେ ସାଙ୍ଗେ ସାଙ୍ଗେ ନେଇକି ଆସୁଛି, ହେଲା?
ହେ ଦେବୀ ମା, ଆଲୋ ଇଏ ଏମିତି କ'ଣ ହଉଛି? ଇଏ ଚିକିଟି ନା ୟା ଦେହ ଭିତରେ କୋଉ ଆତ୍ମା ପଶି ଯାଇଛି ବା, ଯାହା ସମସ୍ତଙ୍କ ହୋସ ଉଡ଼େଇବ?
ସେ କଥା ତ ଜଣା ନାହିଁ ଆ ଦେହରେ କୋଉ ଆତ୍ମା ପଶିଛି, ହେଲେ ସେ ଆତ୍ମାକୁ ଆମକୁ ନିଶ୍ଚୟ ବାହାର କରିବାକୁ ହବ।
ଟଣ୍ଟଡ଼ା ଆସିଗଲା। ଭାଉଜ, ସତ କଥା ହେଲା ଏମିତି ପାର୍ଟି ନା ଆମେ ବହୁତ ଦିନ ହେଲାଣି କରିନେ, କିନ୍ତୁ don't worry, ଆଜି ତ ସିଓର ହବ। କାହିଁକି ନୁହେଁ, ଚାଲ ଚାଲ।
ହେ ଦେବୀ ମା, ଆଲୋ ଇଏ ଏମିତି କ'ଣ ଖାଇଯାଉଛି ଯେମିତି 100 ଦିନ ହେଲାଣି କିଛି ଖାଇନି।
ଭାଉଜ, ଟିକେ ଧୀରେ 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 ଖାଅ। ହଁ।
ଅଛି କି? ବହୁତ ଟେଷ୍ଟି ହେଇଥିଲା, ମତେ ବହୁତ ଭଲ ଲାଗିଲା। ମୁଁ କେବେ ଏମିତି ଖାଇନି। ହେଲେ ଆମେ ତ ଏମିତି ପାର୍ଟି ବହୁତ ଥର କରିଛେ, ତମର କ'ଣ ମନେ ନାହିଁ କି? ଭୁଲିଗଲ କି?
ଫସିଗଲୁ ଚୁମକି।
ନିଧି, ମୁଁ କହିବା କଥା ହେଲା ଏତେ ଟେଷ୍ଟି, ଏତେ ଟେଷ୍ଟି ଆମେ ତ କେବେ ଖାଇନଥିଲେ ନା। ହଁ, ଠିକ।
ବଟ୍ ମତେ ତ କାହିଁ ସେମିତି କିଛି ଲାଗିଲାନି। ଓଲଟା ଏଇଆ ଲାଗିଲା କି ତମେ ସେଇଆ ନୁହଁ ଯାହା ତମେ ପ୍ରିଟେଣ୍ଡ କରୁଛ।
ମତେ ବି ସେଇଆ ଲାଗୁଛି, ତୁ ଯାହା ଦେଖା ହଉଛୁ ସେଇଆ ନୁହେଁ। କେ ତୁ? ଆଉ କ'ଣ ଲୁଚଉଛୁ କହ, କହ।
ୟାର ହାବଭାବ ତ ଜମା ବି ଚିକି ସହିତ ମିଶୁନି। ପ୍ରକୃତରେ ଇଏ କ'ଣ ଚିକି?
ଆଜି ତ ସେ ରଞ୍ଜନ ବଞ୍ଚିଗଲା, ହେଲେ ଆଗକୁ ଆଗକୁ ସେ ଜମା ବି ବଞ୍ଚିବନି। ଆଉ ଥରେ ଯଦି ସିଏ ମୋ ବାବାଙ୍କ ସହିତ କି ଆଉ କାହା ସହିତ ଏମିତି ଭୁଲ କରିବାକୁ ଚେଷ୍ଟା କରିଥିବ, ତାହେଲେ ପାର୍ବତୀ ତାକୁ ଦଣ୍ଡ ଦେବ। କ'ଣ କହିଲା ସେ? ମୁଁ ତା ସ୍ତ୍ରୀ? ସେ ମତେ ତା ସ୍ତ୍ରୀ ବୋଲି କହିଲା? ତାର ସାହସ କେମିତି ହେଲା?
ସତରେ ଯଦି ତୁ ତା ସ୍ତ୍ରୀ ହେଇଥିବୁ ତାହେଲେ?
କେବେ ନୁହେଁ। ତାକୁ ଦେଖିଲେ ଲାଗୁଛି ନା ତ ମୋର ତା ସହିତ କିଛି ସମ୍ପର୍କ ଅଛି, ନା ସିଏ କେବେ ମୋର ସ୍ୱାମୀ ଥିଲା। ଆଉ ମତେ ଏ କଥା ବି ଲାଗୁନି ଯେ ମୁଁ ତାକୁ ଚିହ୍ନିଛି ବୋଲି। ତାହେଲେ ସେ କେମିତି କେମିତି ଏତେ ନିଜର ହେଇପାରିବ?
ସେମିତି ତ ତୁ ଏଇଠି ଆଉ କାହାକୁ ବି ଚିହ୍ନିନୁ ନା, ତ ପିଲାଦିନ ମନେ ଅଛି ନା ବିତେଇଥିବା ଦିନ ମନେ ଅଛି। ତୁ ତ କେବଳ 3 ମାସ କଥା ଜାଣିଛୁ ଆଉ ଶୁଣିଛୁ।
ହଁ, ଏ କଥା ତ ମୁଁ କେବେ ଚିନ୍ତା କରିନି। 3 ମାସ ଆଗରୁ କ'ଣ ହେଇଥିଲା କାଇଁ ମୋର କିଛି ମନେ ନାହିଁ।